ଶୁଣନ୍ତୁ, IT raid ହେବାର କିଛି ଅସୁବିଧା ନାହିଁ। IT raid ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହେଇଛି ନା, ଯେଉଁଠି ଅନ୍ୟାୟ ଭାବରେ ପଇସା ଠୁଳ ହେଇଛି, ରଖା ହେଇଛି, IT raid ହେବା କିଛି ଅସୁବିଧା ନାହିଁ। ସେ IT raid ଯେଉଁମାନେ ରେଡ୍ ହେଉଛି, ଯେଉଁମାନେ ଘର ରେଡ୍ ହେଉଛି, କାହାର କାହା ସହିତ ବନ୍ଧୁତା ଅଛି, କେଉଁ ରାଜନୀତି ଦଳ ସହିତ, ସେ ଭିନ୍ନ କଥା। ସେଇଟା ଏଷ୍ଟାବ୍ଲିଶ ହେବା ଦରକାର। ଆପଣ ଦେଖନ୍ତୁ, ଯେଉଁମାନେ ବ୍ୟବସାୟୀ ଲୋକ, ମୁଁ ଦେଖୁଛି ବ୍ୟବସାୟୀ ଲୋକ, ପ୍ରତିଷ୍ଠିତ ବ୍ୟବସାୟୀମାନେ, ତାଙ୍କର ଏଇ ଯେଉଁ ପ୍ରମୁଖ ଦଳମାନଙ୍କ ସାଙ୍ଗରେ, ପ୍ରମୁଖ ଦଳ କହିଲେ ବିଜେଡ଼ି, ତାପରକୁ ବିଜେପି, ତାପରେ କିଛି ପରିମାଣ କଂଗ୍ରେସ, ଏଇ ଦଳମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ଭାବରେ ଥାଏ। ଆପଣ ଦେଖିବେ କେଉଁ ବାଟରେ ଥିବ, ଯଦି ତିନି ଜଣ ସାଥିରେ ଥିବ, ଆଟଲିଷ୍ଟ ଦୁଇଟା ସାଙ୍ଗରେ ଥିବ, ଏଇଟା ସମସ୍ତଙ୍କ କ୍ଷେତ୍ରରେ। ତେଣୁ ଆମର ଦେଖିବା କଥା, ଏଇ ଯେଉଁ ଆୟକର ଚଢ଼ଉ ହେଉଛି, କେତେ ଆୟର ସମ୍ପତ୍ତି ହେଉଛି। ଆୟକର ଚଢ଼ଉ ମାନେ ନୁହଁ ଯେ ସବୁ ଯାକ ଇଲିଗାଲ ମନି, ତା ତ ନୁହଁ ନା। ଆୟକର ଚଢ଼ଉରେ ଯଦି ସେ ଯେତେ ଟଙ୍କା ବାହାରିଛି, ସେ ତାକୁ ଜଷ୍ଟିଫାଏ ଯଦି କରିପାରିବେ, ଦେଖେଇ ପାରିବେ, ବ୍ୟାଙ୍କରୁ ଋଣ ଆଣିଛି, ସାଙ୍ଗସାଥି ଋଣ ଆଣିଛନ୍ତି ଏବଂ କାଗଜ କଲମରେ ବୁକ୍ ଅଫ୍ ଆକାଉଣ୍ଟରେ ସେଗୁଡ଼ାକ ଦର୍ଶାଇଛନ୍ତି ଠିକ୍ ଭାବରେ, ତାହେଲେ କିଛି ଅସୁବିଧା ନାହିଁ। ନହେଲେ ତ ନେବେ ଆଉ ଆର ଫାଇନ୍, ଆର ଯେଉଁ ଜରିମାନା ବହୁତ ଇଏ, ବହୁତ ଅଧିକା ଦଣ୍ଡ ଦେବାକୁ ପଡ଼ିବ। ଏବଂ ଆ ଭିତରେ ଇଡି ମଧ୍ୟ ସେ ଘଟଣାରେ ପ୍ରବେଶ କରୁଛି। ହଉ, ବାହାରିବା ଦରକାର। ଯେଉଁମାନେ ଅନ୍ୟାୟ ଭାବରେ, ବେଆଇନ ଭାବରେ ଟଙ୍କା ଠୁଳ କରିଛନ୍ତି, ସେ ଯାହାର ପଇସା ହଉ, ସେ ଜବତ ହେବା ଦରକାର।